ଓଡ଼ିଆ ଫିଲ୍ମ ରାଣ୍ଡୀ ପୁଅ ଅନନ୍ତା ସୁଟିଂ ଟିମ୍କୁ ମାଓବାଦୀ ଭୟ। ଏନେଇ ସତର୍କ କରାଇଲା ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ। ଓଡ଼ିଆ ଫିଲ୍ମ ଷ୍ଟାରଙ୍କୁ ଅପହରଣ କରିପାରନ୍ତି ମାଓବାଦୀ। ଏନେଇ ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ସତର୍କ କରାଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କରରେ ଏକ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଥିବା ସମୟରେ ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁର୍ଗମ ଗ୍ରାମରେ ସୁଟିଂ କରୁଛନ୍ତି କଳାକାର ଓ ଟେକ୍ନିସିଆନ୍। ଗତ କିଛି ବର୍ଷ ହେଲା ମାଓବାଦୀମାନେ ସକ୍ରିୟ ଅଛନ୍ତି ଏହି ଅଞ୍ଚଳରେ। ତେବେ ଷ୍ଟାରଙ୍କୁ ଅପହରଣ କରିବା ନେଇ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଏନେଇ ସତର୍କ ରହିବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, this is the true news that threat ତ ଆସିଛି, ନକ୍ସଲଙ୍କ ଥ୍ରେଟ୍ ଆସିଛି। Intelligence team of Odisha and ଏସ୍ପିଙ୍କର କହିବା ଅନୁଯାୟୀ ଯେ ସେମାନେ ବନ୍ଦ କରିବା ପାଇଁ ଚାହୁଁଥିଲେ, ବଟ୍ ଆମେ ରିକ୍ୱେଷ୍ଟ କଲୁ ଯେ ବନ୍ଦ ନ କରିବା ପାଇଁ। ସୋ ଜିନିଷ ହେଉଛି, ବର୍ତ୍ତମାନ ସୁଟ୍ ଚାଲିଛି ୱିଥ୍ ଅଲ୍ ଦ ପ୍ରୋଟେକ୍ସନ୍ସ। ଆଉ ଆଗକୁ କ'ଣ ହେବ ସେଇଟା ଆମେ ଇଣ୍ଟେଲିଜେନ୍ସ ଟିମ୍ ଆଣ୍ଡ ଏସ୍ପିଙ୍କ ସହିତ ନେକ୍ସଟ ମିଟିଂ ପରେ ହିଁ ଡିସିସନ୍ ନେବୁ। ସୋ ଫିଲହାଲ ବର୍ତ୍ତମାନ ରିଜ୍ୟୁମ୍ ଅଛି ସୁଟ୍ ରାଣ୍ଡୀ ପୁଅ ଅନନ୍ତାର, ଆଣ୍ଡ I want that ଆପଣମାନେ ଏ ଜିନିଷଟା ଜାଣନ୍ତୁ। ସୋ ମୁଁ ଯେହେତୁ ୟାର PR and marketing handle କରୁଛି, ସୋ ଆପଣଙ୍କୁ ଜଣାଇବା ମୋ କର୍ତ୍ତବ୍ୟ। ବେଶୀ ଗୁଡ଼େ ବ୍ୟସ୍ତ ହେବାର କିଛି ନାହିଁ। ସୋ ଆମେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଭିତରେ ଏ ସୁଟ୍ଟା କଣ୍ଟିନ୍ୟୁ କରୁଛୁ। ତ ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଫୁଟେଜ୍ ଗୁଡ଼ା ଆମେ ଦେଖେଇଲୁ ଆଣ୍ଡ ମୁଁ ଲାଇଭ୍ ଭିଡ଼ିଓ ହିଁ ପଠାଉଛି ଆପଣଙ୍କୁ ସୁଟିଂ ସେଟ୍ରୁ ହିଁ। ସୋ ଆଉ ଥରେ କହିବି, କିଛି ବ୍ୟସ୍ତ ହେବାର ନାହିଁ। ସୁଟିଂ ଚାଲିଛି ଏବଂ ଭଲରେ ଚାଲିଛି, ୱିଥ୍ ପ୍ରୋଟେକ୍ସନ୍ ଚାଲିଛି and everything is going fine. Thank you.
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।